ଅବିକା ଆମେ ପହଞ୍ଚିଯାଇଛୁ ଆନ୍ନା ଚିକେନ୍ ପକୋଡ଼ା ଗଞ୍ଜାମ। ତ ଭିଡ଼ର ଦେଖନ୍ତୁ craze.
C for choice pakora, D for desi pakora.
ବର୍ତ୍ତମାନ Dialogue ଦେଖୁଥିବେ ଭାଇଙ୍କର, ପୁରା ଭାଇନାଙ୍କର ଯେଉଁ ଡାଇଲଗ୍ ନା, ଏଇଟା ହିଁ ପୁରା ଭାଇନାଙ୍କ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିଲି ଚିକେନ୍। ଅଲରେଡ଼ି ଦେଖନ୍ତୁ, ଏଇଟା ହେଉଛି ଚିଲି ଚିକେନ୍ ଡିସ୍। ଏଇଟା ଦେଖିବେ, ଏଇଟା ବର୍ତ୍ତମାନ ଚାଲିଛି।
ଆଚ୍ଛା, ସେ ମ୍ୟାଡ଼ାମଙ୍କ ସହିତ ହେଇଯିବ ବା? ହଁ,
ଭାଇଙ୍କୁ ପଚାରିବା କ'ଣ ଚିକେନ୍ ସାର୍ କେମିତି ଲାଗୁଛି ଆପଣଙ୍କୁ? ଭଲ ଅଛି ପୁରା। ଆପଣ
ସେଟା A for Anna pakora, B for best pakora, C for choice pakora, D for desi pakora.
ଭାଇଙ୍କର ବର୍ତ୍ତମାନ ଅବିକା ବର୍ତ୍ତମାନ ପୁରା ଭିଡ଼ ଦେଖୁନା, ଦେଖା ବୁଢ଼ା ନମ୍ବର।
ଓହୋ, କି ବାସନା! ହଁ, ବୁଝିଲି। ଆଉ କାହାର ନା ହେଇଯିବ ଦେବ। ହଁ,
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, କଥାରେ ଅଛି, ଯଦି ନନଭେଜ୍ ପ୍ରିୟମାନେ, ଯେଉଁମାନେ ନନଭେଜ୍ ପ୍ରିୟ ଥିବେ, ତାଙ୍କ ନନଭେଜ୍ ନାଁ କହିଲେ ସାଙ୍ଗମାନେ ପାଟିରୁ ଲାଳ ଆସେ। ତ ସେମିତି ସାଙ୍ଗମାନେ ଗୋଟେ ନନଭେଜ୍ ଉପରେ ଗୋଟେ ବ୍ଲଗ୍ ଯାଉଛୁ ଆମେ। ଭୁବନେଶ୍ୱରର ସବୁଠୁ ବଡ଼ ଭାଇରାଲ ବର୍ତ୍ତମାନ ଆଜିର ଟାଇମ୍ରେ ଟ୍ରେଣ୍ଡିଂ ବର୍ତ୍ତମାନ ଅଛି ସାଙ୍ଗମାନେ, ଗଞ୍ଜାମ ଭାଇଙ୍କର ଆନ୍ନା ଚିକେନ୍ ପକୋଡ଼ା। ତ ସେ ଭାଇଙ୍କର ସାଙ୍ଗମାନେ ବହୁତ ଜବରଦସ୍ତ ଭିଡ଼ ସାଙ୍ଗମାନେ। କ'ଣ ସେ ଭିଡ଼ର ବର୍ତ୍ତମାନ ମହତ୍ଵ ଅଛି ଯେ କାହିଁକି ଲୋକ ଏତେ ଭିଡ଼ ହୁଅନ୍ତି, ସେଇଟା ବର୍ତ୍ତମାନ ବି ଆପଣଙ୍କୁ କହିବି। ତାଙ୍କର ଜୀବନର ସଂଘର୍ଷମୟ କାହାଣୀ ସାଙ୍ଗମାନେ ମୁଁ ଯାଉଛି କହିବାକୁ ଚାହୁଁଛି। ସେ ଲୋକ ସାଙ୍ଗମାନେ କୁହାଯାଏ ବହୁତ ମାନେ 2ରୁ 3 କୁଇଣ୍ଟାଲ ସାଙ୍ଗମାନେ ଚିକେନ୍ ପକୋଡ଼ା ବିକ୍ରି କରନ୍ତି ମାତ୍ର 2ରୁ 3 ଘଣ୍ଟା ଭିତରେ। ତ ଯିବା ସାଙ୍ଗମାନେ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ବହୁତ ବଢ଼ିଆ ବ୍ଲଗ୍ ହେବ ସାଙ୍ଗମାନେ, ସ୍କିପ୍ କରିବେନି। 7ରୁ 8 ମିନିଟ୍ ସାଙ୍ଗମାନେ ଭିଡ଼ିଓଟା। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଡେରି ନ କରିକି ଯିବା, ଦେଖିବା ଆଜିର ଟାଇମ୍ରେ ଆଜିର ବ୍ଲଗ୍ ହେଉଛି ଗଞ୍ଜାମ ଆନ୍ନା ପକୋଡ଼ା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଆମେ ପହଞ୍ଚିଯାଇଛୁ ଆନ୍ନା ଚିକେନ୍ ପକୋଡ଼ା ଗଞ୍ଜାମ। ତ ଭିଡ଼ର ଦେଖନ୍ତୁ କ୍ରେଜ୍ କେତେ ଅଛି ଭାଇଙ୍କର। ତ ଭିଡ଼ ବହୁତ ସାଙ୍ଗମାନେ ଅଛି, ଯାଇକି ତାଙ୍କୁ ବାଇଟ୍ ତ ନେଇହେଲା ଭଳିଆ ମୋତେ ଲାଗୁନି କାହିଁ। ତ ଚେଷ୍ଟା କରିବା ସାଙ୍ଗମାନେ, ଯଦି ବାଇଟ୍ ନେଇଯିବେ ନେଇଯିବେ, ନହେଲେ ନାହିଁ ଆଗକୁ ଯିବା ବଢ଼ିବା। ଆଉ କ'ଣ କ'ଣ ତାଙ୍କ ପାଖରେ ଆଇଟମ୍ ଅଛି ସେଇଟା ମୁଁ ଆପଣଙ୍କୁ ଯିବି କହିବି, ଲୋକେସନ୍ ବି କହିବି ସାଙ୍ଗମାନେ। ସବୁ ବ୍ଲଗ୍ଟା ସାଙ୍ଗମାନେ ବହୁତ ଛୋଟ ବ୍ଲଗ୍ ହେବ, ଲାଇନ୍ରେ ରହିବେ, ସ୍କିପ୍ କରିବେନି। ତାଙ୍କୁ କହିବେ ଆକ୍ଚୁଆଲି ଫୁଡ଼୍ର ଆକ୍ଚୁଆଲି କ'ଣ ଅଛି, ଆପଣଙ୍କର ଓରିଜିନାଲ୍ ପାଇବେ ଖାଇବା ନା ଆପଣ କଲର୍ ମିଶୁଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଯଦି କଲର୍ ମିଶିଗଲା ତାହେଲେ ସରିଗଲା କଥା, ତାହେଲେ ଫୁଡ଼୍ ପଏଜନିଂ ହେଇଗଲା ମୁଁ ତ କହିବି। ତ ଏଇଟା ଦେଖିବା, ଏଇଠି ଦେଖୁଛନ୍ତି ଏଇଠି। ତ ଏଇଟା ଯିବା ବର୍ତ୍ତମାନ ବି। ଏଇଟା ଦେଖନ୍ତୁ ଚିକେନ୍ ପକୋଡ଼ାର ଚାଲିଛି ଏଇଟା। ଏପଟେ ପୁରୀ ଚାଲିଛି, ପୁରୀ। ଏଇଟା ଦେଖନ୍ତୁ ଏଠି।
ଆମର ଆଉ ଗୋଟେ ନୂଆ ଦୋକାନ ଖୋଲୁଛି ଆଜ୍ଞା, ବୁଝିଲେ?
କୋଉଠି
ଦେଖନ୍ତୁ, ବୋର୍ଡ ଲାଗିଛି ରେଡ୍ ଗ୍ରୀନ୍ ୟେଲୋ, ଆନ୍ନା ଗଞ୍ଜାମ ପକୋଡ଼ା।
ଏଟା ଖୋଲିଲେଣି ନା ଖୋଲିବ ଏଟା?
ଅପନି ହବ ହବ ହେଇନି।
ମୋତେ ନମ୍ବର ରଖିଥାନ୍ତୁ, ମୁଁ ଇଏ କରିଦେବି ହେଲା।
ନିଶ୍ଚୟ ଆଜ୍ଞା। ପୁରୀ ଚିକେନ
ଭାଇ, ଟିକେ ପିଆଜ ଟିକେ ଦବ
ଆଜ୍ଞା।
ଭାଇ, ଟିକେ ପିଆଜ ଟିକେ ରାଗ ଚଟଣି।
ସସ୍ ସାଇଡ଼୍। ତାପରେ ଆପଣଙ୍କର ଖାଇବେ ନା ପାର୍ସଲ?
ଭାଇ, ସେ ରାଗ ଚଟଣି ଦେବେ।
ହଁ, ସାଇଡ଼୍ରେ ସସ୍ ନିଅନ୍ତୁ ଆଜ୍ଞା। ଏପଟେ ସସ୍ ସବୁ ଦିଆହଉନି, ଗୋଟେ କଷ୍ଟମର ଏତେ ସମୟ ଦିଆହଉନି ଆଜ୍ଞା। ସାଇଡ଼୍ରେ ନିଅନ୍ତୁ। ରାଗ ପିତା ଦିଟା ଅଛି, ନିଅନ୍ତୁ। 100 ଟଙ୍କା। ତାପରେ ଆଉ ଖାଇବି 80 ଟଙ୍କା।
ମୁଁ
ତାପରେ ଡେଣା ନାହିଁ ଆଜ୍ଞା, ସବୁ C for choice pakora, D for desi pakora.
ବର୍ତ୍ତମାନ Dialogue ଦେଖୁଥିବେ ଭାଇଙ୍କର, ପୁରା ଭାଇନାଙ୍କର ଯେଉଁ ଡାଇଲଗ୍ ନା, ଏଇଟା ହିଁ ପୁରା ଭାଇନାଙ୍କର ପୁରା ବହୁତ। ତ ସାର୍ ଆଉଥରେ ଟିକେ ଆମ ଦର୍ଶକ ସାର୍ କହିବେ ସେ ଯେଉଁ ଜିନିଷ କହୁଥିଲେ।
ନିଅନ୍ତୁ ପକୋଡ଼ା ଗୋଟେ 100 ଦିଅ ଆଜ୍ଞା। ଆପଣଙ୍କର ଆଜ୍ଞା ହାଫ୍ ଆଜ୍ଞା 80 ଟଙ୍କା କରିଦିଅନ୍ତୁ।
100 ଟଙ୍କା କରିଦେଲ।
100 ଟଙ୍କା ଆଜ୍ଞା।
ଆଉ ଟିକେ ସାର୍ ଆମ ଦର୍ଶକ ସେଇ ଷ୍ଟାଇଲରେ ସାର୍ କୁହନ୍ତୁ ସାର୍।
ଆଜ୍ଞା, 80 ଟଙ୍କା ଆଜ୍ଞା। ଏଠି ଟିକେ ଅନଲାଇନ୍ରେ ଦେଖେଇଦେ। ଖାଇବେ କେତେଟା? ଗୋଟେ 80 ଟଙ୍କା କରିଦିଅନ୍ତୁ। ଗୁଣ୍ଡ ନାହିଁ ଆଜ୍ଞା, 80 ଟଙ୍କା କରିଦିଅନ୍ତୁ।
ଚିଲି ଟିକେ ଅଧିକ ଦବ।
ଗୁଣ୍ଡ ହିଁ ନାହିଁ ଆଜ୍ଞା। ଚିକେନ୍ କିଲୋ 300 ଟଙ୍କା, ଗୁଣ୍ଡ ଆସିବ କି ଆଜ୍ଞା? ନିଶ୍ଚୟ ଆଜ୍ଞା। ଆମ ପାଖରେ ଥଣ୍ଡା ପାଇବେ କି ଆଜ୍ଞା?
ଆଜ୍ଞା, ଚିଲି ଟିକେ ଅଧିକ ଦବ।
ଆଶୀର୍ବାଦ ଦିଅନ୍ତୁ ଆଜ୍ଞା।
ଭିଡ଼ ସାଙ୍ଗମାନେ ଏମିତି ଯେ ଅଲରେଡ଼ି ଗୋଟେ ଘଣ୍ଟା ହେଲା ଛିଡ଼ା ସରିଲୁଣୁ।
କାରଣ ଏମିତି କ୍ରେଜ୍ ଅଛି ଭାଇଙ୍କର, ବହୁତ କଷ୍ଟ କରୁଥିଲେ ଆସିବା ପାଇଁ।
କୁହନ୍ତୁ, ଖାଇବେ ଆଜ୍ଞା? ଓହୋ, କି ବାସନା!
ଦେଖନ୍ତୁ ଭାଇଙ୍କର ବର୍ତ୍ତମାନ ଡାଇଲଗ
ଓହୋ, କ'ଣ ଦେବା ଆଜ୍ଞା? A for Anna pakora, B for best pakora, C for choice pakora, D for desi pakora.
ଦେଖିଲେ ତ ବର୍ତ୍ତମାନ ଭାଇଙ୍କର ଡାଇଲଗ।
240 ଟଙ୍କା କରିଦିଅନ୍ତୁ।
ତ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣଙ୍କର ସାର୍ ଏ ଫେମସ୍ ଯୋଗୁଁ ଲୋକ ବର୍ତ୍ତମାନ ଦେଖିଲେ, ତ ସାର୍ କେତେ ବର୍ଷ ସାର୍ ସପ୍ ସାର୍ ଇଏ?
ଏଇଟା ଆଜ୍ଞା 16 ବର୍ଷ ହେଇଗଲାଣି ଆଜ୍ଞା।
16 ବର୍ଷ ହେଇଗଲାଣି। ଏଇଠି କ'ଣ ମାନେ ପର୍ଟିକୁଲାର ଗଞ୍ଜାମରେ ଦେଖିଛନ୍ତି ଗଞ୍ଜାମ ଆନ୍ନା ପକୋଡ଼ା ସାର୍, ଏଇଟା ପର୍ଟିକୁଲାର ସ୍ପେଶାଲ ସାର୍ ଆପଣ ଗଞ୍ଜାମ ସାର୍?
ଆମ ଗଞ୍ଜାମ ଲୋକ, ପ୍ରିପାରେସନ୍ ବି ଗଞ୍ଜାମ ଆଜ୍ଞା।
ସାର୍, ଏଇଠି କେତେ 16 ବର୍ଷର ଏଷ୍ଟାବ୍ଲିଶ ସାର୍ ଏଇଠି ଏଇ ଜାଗାରେ ସାର୍?
16 ବର୍ଷ ଆଜ୍ଞା। ଆଜ୍ଞା ଆଜ୍ଞା, ଗୋଟେ ଜାଗାରେ
ତ ଭିଡ଼ିଓ ତ ଦେଖୁଛି ସାର୍, ଗୋଟେ ଘଣ୍ଟା ଛିଡ଼ା ହେଇଥିଲୁ ସାର୍।
ଆଜ୍ଞା।
ଆମେ ଚାହୁଁଛୁ ସାର୍ ବେପାରରେ କିଛି ହେବା ପାଇଁ।
ନିଶ୍ଚୟ ଆଜ୍ଞା।
ଦେଖୁଥିବେ ବର୍ତ୍ତମାନ ଭାଇଙ୍କର, ଦେଖନ୍ତୁ କଣ୍ଟିନ୍ୟୁସଲି ସେ ଭାଇ ପୁରା ସେପଟେ ଭାଇ ଦେଖୁଥିବେ ପୁରା କଣ୍ଟିନ୍ୟୁସଲି ଛାଣା ଚାଲିଛନ୍ତି ଏପଟେ।
ତିନିଟା 240 ହେଲା କି ବାବା? ହେଲା କି?
ଏପଟେ ଭାଇ ଏପଟେ ଦେଖୁଥିବେ ପୁରୀରେ ବ୍ୟସ୍ତ ଏପଟେ। ଏପଟେ ଭାଇଙ୍କର ବର୍ତ୍ତମାନ ପରିବା ସିଏ ତାଙ୍କର ପାର୍ସଲ ବ୍ୟସ୍ତ, ଏପଟେ ଭାଇଙ୍କର ସପୋର୍ଟ ବି ବହୁତ ଦରକାର।
240, 110 ଟଙ୍କା।
ତ ଆଜ୍ଞା, କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଏତେ ଭିଡ଼ରେ?
ଟିକେ ଦେଖେଇଦିଅ ବା।
ପଇସା ଫଇସା କିଛି ମିସ୍ ହଉନି ତ?
ସେଥିପାଇଁ ଆଜ୍ଞା ଆଗେ ପେମେଣ୍ଟ ରଖା ହେଉଛି ବାଧ୍ୟ ହେଇକି। ଆଉ
ବହୁତ କଷ୍ଟ ଆଜ୍ଞା, କାରଣ ପେମେଣ୍ଟ ଫାଷ୍ଟ ଦେଖନ୍ତୁ, ଏତେ ପରିଶ୍ରମ କଲେ ଯଦି ପେମେଣ୍ଟ ଯଦି ଠିକ୍ ନେବ ତାହେଲେ ଲାଭ ନାହିଁ କିଛି। ତ ଏଇଟା
ଆମର ଆଜ୍ଞା ଚିଲି ଚିକେନ୍ ପର ଡେ 80 kilo, pakora 1.5 quintal, near about 2.5 kilo quintal, 2 quintal 2.5 quintal ଭିତରେ,
80 per day chicken. ତ ଚିକେନ୍ ସାର୍ କେତେ 2 କ୍ୱିଣ୍ଟାଲ ଯାଉଛି ସାର୍, ନାଇଁ ସାର୍?
2 କ୍ୱିଣ୍ଟାଲ ଏବଭ। ଏବେ ଚିଲି ଏଇଟା ବା ଚିଲି ଚିକେନ୍ ଅଣ୍ଡା ଆଜ୍ଞା 80 କିଲୋ
ତ ସାର୍ ଏମିତି ଏଇଟା ଦେଖୁଥିବେ ଚିଲି ଚିକେନ୍ ବର୍ତ୍ତମାନ ଡିସ୍ ଦେଖନ୍ତୁ ଏଠି।
ଅଣ୍ଡା ସରିବା ଉପରେ ଆଜ୍ଞା।
ତ ସାର୍ କେତେଟା କେତେଟା ଟାଇମ୍ ଷ୍ଟାର୍ଟ ହୁଏ ସାର୍ ଏଇଟା?
4ଟାରେ ଆରମ୍ଭ, 10ଟାରେ କ୍ଲୋଜ୍ ଆଜ୍ଞା।
4ଟା 10ଟା ପର୍ଯ୍ୟନ୍ତ।
ଆଜ୍ଞା।
ତ ଯେମିତି ତା ଭିଡ଼ ରହୁଛି, 4 ଜଣ ମ୍ୟାନ୍ ପୁରା ସମ୍ଭାଳି ପାରୁଛନ୍ତି
ନାଇଁ, ଆମର 2 ଜଣ ଷ୍ଟାଫ୍ ଛୁଟିରେ ଅଛନ୍ତି, କିନ୍ତୁ 6 ଜଣ ଷ୍ଟାଫ୍ ଟୋଟାଲ୍ ଆଉ।
ଆଜ୍ଞା? ତ ଏଇଟା ଯେମିତି ଆପଣ ଦେଖୁଥିବେ ଗ୍ୟାସ୍ର ଭାଇନା ଦେଖନ୍ତୁ, ତଥାପି କଷ୍ଟମରକୁ ମାନେ କେବେ ବି ଡିସଆପଏଣ୍ଟେଡ୍ କରିନାହାନ୍ତି। ତ ସାର୍ ଆପଣ ଗ୍ୟାସ୍ ବର୍ତ୍ତମାନ ଯେଟା ଶୁଣିବାକୁ ମିଳୁଛି 2500 ମିଳୁଛି, ତଥାପି ବି କଷ୍ଟମରକୁ କେବେ ବି ଡିସଆପଏଣ୍ଟ କରିନାହାନ୍ତି ସାର୍।
ଆଜ୍ଞା ଆଜ୍ଞା, ଆମର ତ ଦରକାର ଆଜ୍ଞା କଷ୍ଟମର ସାଟିସ୍ଫାକ୍ସନ୍ ଫାଷ୍ଟ ଆଜ୍ଞା।
କାରଣ ମ୍ୟାଟର ନୁହେଁ ମନି, କାରଣ କଷ୍ଟମର ଯେମିତି ଫେରି ନୁହେଁ ସେଇଟା ବି ବଡ଼ ଇମ୍ପୋର୍ଟାଣ୍ଟ। ଯଦି ଆକ୍ଚୁଆଲି ରିଏଲ୍ ଆପଣଙ୍କର କଷ୍ଟମର ଫ୍ୟାନ୍ ଥିବେ, ସେଇଟା ସେ ବୁଝିବା ଦରକାର ନା ନାଇଁ ସାର୍?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା। କେତେ କଲେ ମ୍ୟାଡ଼ାମ୍?
ମିନିମମ୍ 60ରୁ 70 ଗ୍ରାମ। ତ ଚିକେନ୍ ପିସ୍ ସାର୍ କେତେ 60 70ରୁ କମ୍ କମ୍ ହେଉନି ମତେ ଲାଗୁଛି।
70 ଟଙ୍କା ଆଜ୍ଞା ପିସ୍ ଗୋଟେ 70 ଗ୍ରାମ ଆଜ୍ଞା।
70 ଗ୍ରାମ ମାନେ ଚିକେନ୍ ପିସ୍ ଗ୍ରାମ ସାର୍ 70 ଗ୍ରାମ ଦେଖୁ। ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି ସାର୍ ହାଫ୍ ଫୁଲ୍?
ଚିଲି ଚିକେନଟା ପକୋଡ଼ାଟା ହାଫ୍ଟା 80 ଟଙ୍କା ଆଜ୍ଞା। 5 ପିସ୍, 5 ମାନେ ଏବେ ରେଟ୍ ବଢ଼ିବା ପରେ 80 ଟଙ୍କା, 5 ପିସ୍ ରହିବ, ବଡ଼ ପିସ୍ ରହିବ, 5 ପିସ୍, 5 ପିସ୍ 300 ଗ୍ରାମ ଆଜ୍ଞା, 100%।
80 ଟଙ୍କା। ହଁ, ଚଳିବ। 5 ପିସ୍ ରହିବ ନାଇଁ? ଆଉ ଫୁଲ୍ଟା ସାର୍ 10 ପିସ୍, 10 ପିସ୍।
10 ପିସ୍ ଆଜ୍ଞା, 600 ଗ୍ରାମ।
ଆଉ ସାର୍ ଚିକେନ୍ ପକୋଡ଼ା ପାଇଁ ତ କ'ଣ କ'ଣ ରଖିଛନ୍ତି sir item
Chicken pakora, chilli chicken, chicken କଷା, ଚିକେନ୍ ଲେଗ୍ ପିସ୍, ସ୍ପ୍ରିଙ୍ଗ roll, soup, ଟାଙ୍ଗଡ଼ି।
ଏବେ ବର୍ତ୍ତମାନ ସାର୍? ଯେମିତି ଏବେ ବର୍ତ୍ତମାନ ଏବେ କ'ଣ କ'ଣ ସାର୍ ଆଇଟମ୍ ହେବ?
ବର୍ତ୍ତମାନ ଚିଲି ଚିକେନ୍ ହେବ, ପକୋଡ଼ା ହେବ, ଆଇଟମ୍ କ୍ଲୋଜ୍ ହେଲାଣି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିଲି ଚିକେନ୍ ଅଲରେଡ଼ି ଦେଖନ୍ତୁ, ଏଇଟା ହେଉଛି ଚିଲି ଚିକେନ୍ ଡିସ୍, ଏଇଟା ଦେଖିବେ।
ଆଚ୍ଛା, ସେ ମ୍ୟାଡ଼ାମଙ୍କର 110 ହେଇଯିବ ବା?
ଏଇଟା ବର୍ତ୍ତମାନ ଚାଲିଛି ଚିକେନ୍ ପକୋଡ଼ା।
ହେଇଯିବ ମ୍ୟାଡ଼ାମର?
ତ ଯିବା ଭାଇଙ୍କ ପାଖରୁ ବର୍ତ୍ତମାନ ଆମେ ଆଜି ଟ୍ରାଏ କରିବା ଚିଲି ଚିକେନ୍, ଆମେ ଟ୍ରାଏ କରିବା।
ଆଉ ଗୋଟେ 110 ତୁ ଦେଲୁ, ମୁଁ ନାହିଁ, ତୁ ତା ଆଗରୁ ଗୋଟେ ଦେଲୁ।
ଆଉ ଚିଲି ଚିକେନ୍ ଖାଇକି ବର୍ତ୍ତମାନ ଆପଣଙ୍କୁ ମୁଁ କହିବି।
ଆଚ୍ଛା,
ବର୍ତ୍ତମାନ ଏବେ ଚାଲିଛି ତ ଯେମିତି ପୁରା କଳଙ୍ଗିରି ଚାଲିଛି, ତ କ'ଣ ଭାବିଛନ୍ତି ଆଗକୁ?
ଆଉ ଆଗକୁ କ'ଣ ଭାବେ ଆଜ୍ଞା, ଯେତେ ଦିନ ଚାଲିବ ଚାଲିବ, ଯେତେ ଦିନ ଆମେ କଷ୍ଟମର ଦେଇପାରିବା ଦେଇପାରିବା, ଯଦି ନ ହେଇପାରିବା ଦେଖିବା, ଆଉ ଅଲଗା କ'ଣ ବ୍ୟବସ୍ଥା କରିବା।
ଆଉ ନହେଲେ ଏମିତି ବି ଗୋଟେ ଯେମିତି ପ୍ରାଇସ୍ ବଢ଼େଇକି ଯଦି କଷ୍ଟମରକୁ ଇଏ ରଖିପାରିବ, ସେଇଟା ବି ଗୋଟେ ବେଷ୍ଟ ରହିବ।
ଆମର ଇଚ୍ଛା ନାହିଁ ଆଜ୍ଞା ପ୍ରାଇସ୍ ବଢ଼ାଇବାକୁ। ଆମର ହେଉଛି ରେଟ୍ ଠିକ୍, ଜେନ୍ୟୁନ୍ ଠିକ୍, ଖାଇବା ଠିକ୍, ବଢ଼ିଆ ଠିକ୍, ପ୍ରିପାରେସନ୍ ଠିକ୍।
ତ ସାର୍ କଷ୍ଟମରକୁ ଆପଣ କେମିତି ମ୍ୟାନେଜ୍ କରି ଏତେ ମାନେ କ'ଣ ଗ୍ୟାସ୍ ବ୍ଲାକ୍ରେ ଆଣିକି ଆଜ୍ଞା?
ବର୍ତ୍ତମାନ ଯାଏଁ ଚାଲିଛି ଆଜ୍ଞା, ଆଗକୁ ଦେଖିବା କ'ଣ ହେଉଛି। ଆଉ
ତ ସାର୍ ବର୍ତ୍ତମାନ କ'ଣ କ'ଣ ସାର୍ ଆଇଟମ୍ ଯାଇକି ଅଛି ସାର୍ ଆପଣଙ୍କ ପାଖରେ ଅବିକା ଯାହା ଅଛି?
4, 6, 8, 10 କ'ଣ ହେଲା
ଚିଲି ଚିକେନ୍ ତ ପୁରୀ ଚିଲି ଚିକେନ୍ ଦେବେ ସାର୍
ଆଜ୍ଞା? ଆଜ୍ଞା,
ପାର୍ସଲ, ହଁ, ଅଲଗା ଅଲଗା।
କ'ଣ କ'ଣ ହେଇଛି କୁହ?
ଚିକେନ ଚିଲ୍ଲି ପୁରୀ ଦି ଜାଗା।
ଆପଣ? ସାର୍ ୱିକଲି ସାର୍ ଟୋଟାଲ୍ ପୁରା 7 ଦିନ ଖୋଲା ରହେ ନା ବନ୍ଦ ରୁହେ ସାର୍?
କେବଳ ସଂକ୍ରାନ୍ତି ବନ୍ଦ ଆଜ୍ଞା, କେବଳ ସଂକ୍ରାନ୍ତି, ସବୁବେଳେ ଖୋଲା।
ସଂକ୍ରାନ୍ତି ବନ୍ଦ ରୁହେ, ବାକି ମାନେ ଆଚ୍ଛା ସାର୍, ଆଉ ମର୍ଣ୍ଣିଂ ଟାଇମ୍ରେ ନା କ'ଣ ସେମିତି କିଛି ନାହିଁ?
ସକାଳୁ ପ୍ରିପାରେସନ୍ ଆରମ୍ଭ ହେଉଛି ଆଜ୍ଞା 9ଟାରୁ ହେଲେ ତ ରାତି ସନ୍ଧ୍ୟା 4ଟା ଆଉ ଆଜ୍ଞା।
ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ସାର୍ କଣ୍ଟିନ୍ୟୁଅସଲି ରୁହେ ଆଜ୍ଞା।
ପ୍ରିପାରେସନ୍ ଆରମ୍ଭ ହେଉଛି ସକାଳ 9ଟା 10ଟାରୁ।
ତ ସାଙ୍ଗମାନେ ବର୍ତ୍ତମାନ ଆମେ ଯିବା ଚିଲି ଚିକେନକୁ ପୁରୀ ବର୍ତ୍ତମାନ ଟ୍ରାଏ କରିବା, ବହୁତ ଫେମସ୍ ଅଛି ଯାଇକି ପୁରୀ ସହିତ ଚିଲି ଚିକେନ୍
କ'ଣ ହେଲା ବା? କେତେ ହେଲା ହେଇଛି ଏଇଟା? ଅନଲାଇନ୍ ହେଲା କି? ମୁଁ ଖାଲି ଆଜ୍ଞା ଗୋଟେ 80 ରଖିଛି ଆଜ୍ଞା। ଭାଇ, ସେଇଟା ମୁଁ ମାରିଲି ବାବା ଆଜ୍ଞା। ଆପଣ କାଲି ନା ପରଦିନ ଗୋଟେ ଫୋନ୍ କରିଥିଲେ ବୋଧେ ଆଜ୍ଞା?
ଆଜ୍ଞା।
କାଲି ନା ପରଦିନ ଗୋଟେ ଫୋନ୍ ଆସିଥିଲା, ଆପଣ କରିଥିଲେ କି?
ଆଜ୍ଞା।
ଆଚ୍ଛା ଆଜ୍ଞା।
ତ ଦେଖନ୍ତୁ ଭାଇଙ୍କ ବର୍ତ୍ତମାନ ଏବେ ଲୋକେସନ୍ ଦେଖନ୍ତୁ, 16 ବର୍ଷର ଏକ୍ସପିରିଏନ୍ସ ବହୁତ କିଛି ଆଜ୍ଞା।
ଚିଲି ଚିକେନ୍ ପୁରୀ, ଚିଲି ଚିକେନଟା 80 ଟଙ୍କା, 4ଟା ପୁରୀ ସହିତ 100 ଟଙ୍କା ଆଜ୍ଞା।
ତ ବର୍ତ୍ତମାନ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ଭାଇଙ୍କୁ ଲୋକ ତ ଅଛନ୍ତି ଏଇଠି ଟେଷ୍ଟ କରିଦେବା, କହିଦେବା। ଏଇଟା ଦେଖନ୍ତୁ ବର୍ତ୍ତମାନ ପୁରୀ, ଏଇଟା ଗରମ ଗରମ ସାଙ୍ଗମାନେ ପୁରୀ, ମାନେ ଆପଣ ଗୋଟେ ବେନିଫିଟ୍ ଏଠି ପାଇବେ, କଣ୍ଟିନ୍ୟୁସଲି ଛିଡ଼ା ହେବେ ସତ ହେଲେ ଫ୍ରେଶ୍ ଖାଦ୍ୟ ପାଇବେ।
ଆଜ୍ଞା ଭାଇ, କ'ଣଟା? ପକୋଡ଼ା 160,
କଣ୍ଟିନ୍ୟୁସଲି ପୁରୀ ପାଇଁ ବି ଅଲରେଡ଼ି ଲୋକ ଅଧଘଣ୍ଟା 45 ଛିଡ଼ା ହେଇଯାଉଛନ୍ତି।
10 ପିସ୍ ଆଜ୍ଞା।
ଏଇଟା ତ ସାଙ୍ଗମାନେ ବର୍ତ୍ତମାନ ଚିଲି ଚିକେନ୍ ବର୍ତ୍ତମାନ ଦେଖୁଥିବେ,
କୋଉଟା ମା? ରେଡ୍ ବାଲା। କାହାର କ'ଣ ହେଲା?
ପିସ୍ ଦେଖନ୍ତୁ ଏଠି ବହୁତ ବଡ଼ ପିସ୍ ଏଇଟା ସାଙ୍ଗମାନେ। ଅନେଷ୍ଟଲି ରିଭ୍ୟୁ ଦେଉଛି, 70-80 ଗ୍ରାମ ସାଙ୍ଗମାନେ ହେବ।
ହଉ ଦଉଛି। ଖାଇବେ 2ଟା? 220 କରିଦିଅନ୍ତୁ।
ଗରମ ସାଙ୍ଗମାନେ ବହୁତ ଅଛି, ଟିକେ ଟାଇମ୍ ଲାଗିବ ବୋଧେ।
ଆପଣ କେତେ କଲେ ଆଜ୍ଞା? ଆଚ୍ଛା, ସେଇଟା ଆଜ୍ଞା ଏଟା ହବା।
ଦେଖୁଛନ୍ତି ଗ୍ୟାସ୍ ବାମ୍ଫ ବାହାରୁଛି ଦେଖନ୍ତୁ ଏଠି।
Chilli complete.
Cut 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 cut. ତ ସାଙ୍ଗମାନେ ଦେଖନ୍ତୁ ଲୋକର ଭିଡ଼ ଦେଖନ୍ତୁ, ଆପଣଙ୍କୁ କହୁଛି ଭିଡ଼ ଭାଇଙ୍କର 16 ବର୍ଷର ପରିଶ୍ରମ ଏଇଟା ଭିଡ଼।
ହଁ, ଭିଡ଼ ବାହାରେ
ଗୋଟେ ଦିନ 2 ଦିନ ଭିଡ଼ ନୁହେଁ। ଅନେଷ୍ଟଲି ସାଙ୍ଗମାନେ, ଗୋଟେ ବିଜନେସ୍ ଯଦି କରିବା ଚାହିଁବେ ଟାଇମ୍ ଲାଗିବ ସାଙ୍ଗମାନେ।
କେତେଟା ହେଲା ବା? ହଁ, ରଖ।
ତାର ଏକ୍ଜାମ୍ପଲ୍ ଜଳନ୍ତୁ ଉଦାହରଣ, କିଛି ତ କିଛି ଭାଇଙ୍କର ଖାସ୍ ଅଛି ଯାଇକି ଭିଡ଼ ହେଉଛି।
ମୁଁ ରଖିଛି କେବଳ ଆଜ୍ଞାର ଗୋଟେ, ଏପଟେ ଗୋଟେ କାହାର ଗୋଟେ ଗ୍ୟାସ୍ ରହିଥିଲା, ଏଇଠି ଗୋଟେ ଆଜ୍ଞାର ପକୋଡ଼ା।
କିଛି ଲୋକଙ୍କୁ ଖରାପ ଲାଗିପାରେ, କିଛି ଲୋକ ଭଲ ଲାଗିପାରେ, ବଟ୍ ଭିଡ଼ ଯୋଗୁଁ କାରଣ ସେମିତି ଭିଡ଼ ହୁଏନି, କିଛି ଟେଷ୍ଟ ଥିବାରୁ ଭିଡ଼ ବି ହୁଏ।
ପେମେଣ୍ଟ କରିଦିଅନ୍ତୁ। 240 ଆଜ୍ଞା। ଦୁଇଟା ପୁରୀ, ଚାରିଟା ପୁରୀ ହେଲେ 120, ଏ 110,
ଅଥେଣ୍ଟିକ୍ ଟେଷ୍ଟ ହେଉଛି ସାଙ୍ଗମାନେ। ଗୋଟେ ଜିନିଷ କ'ଣ ନା ଭିଡ଼ ରହୁଛି ମାନେ ଯେହେତୁ ଓବିୟସଲି ଫ୍ରେଶ୍ ଖାଦ୍ୟ ଦରକାର ସାଙ୍ଗମାନେ।
10 ଟଙ୍କା ହେଲେ ବଢ଼ିଛି ଆଜ୍ଞା। ସବୁ ରଖନି। ଆଚ୍ଛା, ବର୍ତ୍ତମାନ କାହାର କାହାର ରଖିଲ କୁହ?
ଚିକେନ୍ ଗୋଟେ ବେନିଫିଟ୍, ଚିକେନଟା ଫ୍ରେଶ୍ ଅଛି ଚିକେନ୍।
ଆଜ୍ଞାଙ୍କର। ହଁ ହଁ,
ଭାଇଙ୍କୁ ପଚାରିବା କ'ଣ ଚିକେନ୍ ସାର୍ କେମିତି ଲାଗୁଛି ଆପଣଙ୍କୁ? ଭଲ ଅଛି, ଫ୍ରେଶ୍। ଆପଣ କେତେ ଦିନ ସାର୍ ଏଠି ଆପଣ ଆସୁଛନ୍ତି?
ସେଟା ଆସିଲେ ଦେବା ତ। ଟ୍ୱିଙ୍କଲ ଯାଇଛି ପଇସା ଦେଇକି ସେଟା ଚେଞ୍ଜ ତ, ଚେଞ୍ଜ ତ ଆସିଲେ କହିବୁ ଚେଞ୍ଜ ଦେବାରୁ ଧନ୍ୟବାଦ ବୋଲି କହିଦେବୁ।
1.5 ବର୍ଷ ହେଲାଣି। ତ ଡିସଆପଏଣ୍ଟ କିଛି ପାଇଛନ୍ତି ନା ଅଲରେଡ଼ି ସବୁବେଳେ ଭଲ ଭାଇଙ୍କର ଫ୍ରେଶ୍ ଖାଦ୍ୟ, ସେଇଟା ବି ଗୋଟେ ବେନିଫିଟ୍।
କାହାର? ହଁ, ମୁଁ ଦୁଇ ଜଣ ଗ୍ୟାସ୍ ରଖିଛି, ମନେ ରଖିଛି।
କାରଣ 15 ମିନିଟ୍ ଛିଡ଼ା ହେଇଯିବ ପଛେ, ହେଲେ ଯଦି ଆପଣ 15 ମିନିଟ୍ ଫ୍ରେଶ୍ ଖାଦ୍ୟ ମିଳିଯିବ ନା, କାରଣ ଟାଇମ୍ ମିଳୁନି ତାଙ୍କୁ, ମାନେ ଚିକେନଟା ବାସି ଲୋକ ବାସି ହେଇକି ବି ସେଇଟା ଫ୍ରାଏ କରି ଦେଇଦିଅନ୍ତି, ଯାଇକି ଭାଇଙ୍କ ପାଖରେ ଏଇଟା ପାଇବେନି।
ନା ନା,
ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତ ଲୋକ ବି କିଛିଟା ମାନେ ନିଜର ଇଚ୍ଛା ମୁତାବକ ଭିଡ଼ ଅନୁସାରେ ବି ଲୋକ କିଛି ଡିମାଣ୍ଡ କରନ୍ତି, ଯେମିତି ଆମର ଲେଗ୍ ପାଆନ୍ତି, ୱାଇନ୍ସ ବିଭିନ୍ନ ପ୍ରକାର। ଦେଖନ୍ତୁ ଗୋଟେ ଲୋକ ବି ସବୁ ତ ଫୁଲଫିଲ୍ କରିହେବନି ସାଙ୍ଗମାନେ।
ଆଉ ଗୋଟେ ପିସ୍ ଏକ୍ସଟ୍ରା କରିଦେଲି। ହଁ, ପାଇଯିବ। କ'ଣ ଦେବା ଆଜ୍ଞା?
କଥା
A for Anna pakora, B for best pakora, C for choice pakora, D for desi pakora.
ଦେଖନ୍ତୁ ଭାଇଙ୍କର ବର୍ତ୍ତମାନ ବି ଟେଷ୍ଟ ଦେଖନ୍ତୁ, ବର୍ତ୍ତମାନ ଭିଡ଼ ଦେଖନ୍ତୁ, ଦେଖନ୍ତୁ ଭାଇଙ୍କର ବାସନା ଦେଖନ୍ତୁ, ଖାଇବା ବି ଆକ୍ଚୁଆଲି
ଓହୋ, କି ବାସନା! ଏଇଟା ହେଇଯିବ ବା। ବାହାରିବ, ଯେଠି ଯାଏଁ ବାହାରିବ। ଗୁଗୁଲ ସର୍ଚ୍ଚ କରନ୍ତୁ, ଯେଠି ଯାଏଁ ବାହାରିବ।
ଅନେଷ୍ଟଲି କହିବି ଆକ୍ଚୁଆଲି ଫ୍ରେଶ୍ ଆକ୍ଚୁଆଲି ଚିକେନ୍ ସେଇଟା ସବୁଠୁ ବଡ଼ ବେନିଫିଟ୍।
ଖାଇବେ ଗୋଟେ 110 ଟଙ୍କା କରିଦିଅନ୍ତୁ ଆଜ୍ଞା, ଚାରିଟା ପୁରୀ ସହିତ।
କ'ଣ ଯଦି ଫ୍ରେଶ୍ ଚିକେନ୍ ମିଳିଗଲା ନା, ଚିକେନଟା ସିଝେଇ ଦେଲେ ବି ମାନେ ଯେବେ କି ତାଙ୍କ ଭାଇଙ୍କ ପାଖରେ ଗୋଟେ ଅଛି ଦେଖନ୍ତୁ, କଣ୍ଟିନ୍ୟୁସଲି ଲୋକ ବି ଦେଖୁଥିବେ ଭିଡ଼ର କଡ଼େଇ ଦେଖନ୍ତୁ, କଡ଼େଇ କଣ୍ଟିନ୍ୟୁସଲି ଏମିତି ପୁରା ଫୁଲ୍ ରହିବ।
କାହା କାହା ରଖିଛ ମନେ ରଖିଦେବା। ହଁ, 240।
ଆପଣ ଯଦି ମୋର ଭାବୁଥିବେ ଯେ ମୁଁ ତାଙ୍କୁ ଯେମିତି କିଛି କୋଲାବରେଟ୍ କରେ, ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ଖାଇବେ ଆଜ୍ଞା?
ଅନେଷ୍ଟଲି ରିଭ୍ୟୁ ଦେଉଛି ଆଗନ୍ତୁ।
ଚିଲି ହେଇଯିବ, ଦେବା। ହଁ, କେତେଟା ହେଲା ବା? ପାଞ୍ଚଟା ଅଛି ତ, ଥାଉ। ଏଠି ସାଇଡ଼୍ କରିଦିଆ, ଏଠି ସାଇଡ଼୍ କରିଦିଆ ତ ସୁବିଧା ହେବ। ପାର୍ସଲ ଆଜ୍ଞା, ପକୋଡ଼ା ପଡ଼ିବ, ସାଙ୍ଗେ ସାଙ୍ଗେ ପକୋଡ଼ା ପଡ଼ିବ। ସିଙ୍ଗଲ ଏଠି ଦିଅ ଆଜ୍ଞାଙ୍କର। ଟିକେ 5 ମିନିଟ୍। 2, 3, 4, 5। ଏଇଟା ଟ୍ୱିଙ୍କଲ ଦୁଇଟା ଦିଅ। 5। ହଁ, ହଉ ଦେ। ସେଟା ଟ୍ୱିଙ୍କଲ ଦିଅ। କେତେଟା ପୁରୀ ହେବା? ଚାରିଟା ଦେଇଦିଅ, ଚାରିଟା ପୁରୀ ଦୁଇ ଜଣ ବିଦାୟ କରିଦିଅ। ହଁ, ଟ୍ୱିଙ୍କଲର, ଟ୍ୱିଙ୍କଲ ନିଅ ମା। 8-10 ଟଙ୍କା ଆସିବ। ତାପରେ ଆଉ କ'ଣ ଥିଲା?
ଫୁଲ୍ ଗୋଟେ, ହାଫ୍ ଗୋଟେ।
3, 4, 5। ସେଠି ଭାଇନା ସିଙ୍ଗଲଟା ଦିଅ। ହଁ, ଦେଇସାରିଲେଣି, ସବୁ ଦେଇସାରିଲେଣି। ତୁ କ'ଣ ହେଲା?
ପକୋଡ଼ା ଫୁଲ୍ ଟେ, ଚିଲି ଫୁଲ୍ ଟେ।
କାହାର?
340।
ଆପଣଙ୍କର ଆଜ୍ଞା? 180, 340, 160, 180। ହଁ, 340।
ପକୋଡ଼ା ବାହାର 400 ଗୋଟେ ରଖା ହେଇଛି।
କାହାର?
ଚାରିଟା ଖାଇବେ ନା?
କ'ଣଟା?
400 ପକୋଡ଼ା, ପକୋଡ଼ା 100 ଚାରିଟା ଖାଇବେ। ପକୋଡ଼ା
କ'ଣ ଆଣିଛ କି ସମନ୍ଧିଆଣୀ? କ'ଣ ଆଣିଛ କି? ସେ ରଖିଦେବା। ସମନ୍ଧିଆଣୀ କ'ଣ ଆଣିଛନ୍ତି କି? ସମନ୍ଧିଆଣୀ କିଛି ଆଣିନ ବାବା? ଟିକେ ଚିଲି ଚିକେନ୍ ପ୍ଲେଟ୍ ଆଣିଦୁ କି ଅଣ୍ଡାଟା?
ଭିଡ଼ର ସାଙ୍ଗମାନେ ଦେଖିପାରୁଥିବେ, ଭାଇଙ୍କର ଭିଡ଼ ଯେମିତି କହୁଛେ 4ଟାରୁ 10ଟା ପର୍ଯ୍ୟନ୍ତ, ତାର ଆକ୍ଚୁଆଲି ରିଏଲ୍ ଆକ୍ଚୁଆଲି ମାନେ ହେଇଥିବ।
ଦଉଛି ବାହାର।
କାରଣ ଦେଖନ୍ତୁ କଣ୍ଟିନ୍ୟୁଅସଲି ଚିକେନର ପକୋଡ଼ା ଦେଖୁଥିବେ ଭାଇ ପୁରା କଣ୍ଟିନ୍ୟୁଅସଲି ଯେତେବେଳେ ଯିବେ ଦେଖିବେ କଣ୍ଟିନ୍ୟୁଅସଲି ପୁରା ଆମର ଯେଉଁ ହେଉଛି କ'ଣ ସେ କଡ଼େଇ ପୁରା କଣ୍ଟିନ୍ୟୁଅସଲି ପୁରା ଫୁଲ୍ ହେଇଥିବ।
80 ଟଙ୍କା। ପେ କଲେ ତ ଦେବା ଆଜ୍ଞା। ଆଉ
ଏ ଭାଇ ଆମର କଣ୍ଟିନ୍ୟୁଅସଲି ଖାଲି ତାଙ୍କର ସର୍ଭ କରିବା ବ୍ୟସ୍ତ।
ହଁ, ପେମେଣ୍ଟ କରନ୍ତୁ।
କ'ଣ ଭାଇ ଭଲ ସବୁ?
କେତେଟା ହେଲା ବାବା?
ହଁ, ଦେଖନ୍ତୁ ଏଇଟା ଭାଇଙ୍କର ବର୍ତ୍ତମାନ ଏଇଟା ତାଙ୍କ ଭାଇଙ୍କର ହେଲା ଖାଲି ସର୍ଭ କରିବେ, ମାନେ ପ୍ୟାକିଂ କରିବେ। ସେ ଭାଇଙ୍କର ଟୋଟାଲ ପୁରା କଣ୍ଟିନ୍ୟୁ କଷ୍ଟମରକୁ ସର୍ଭିସ୍ ଦେବେ। ଆଉ ଏପଟେ ହେଲା ଜଣେ ହେଲା ଜମା ପୁରୀ ଜଣେ ଛାଣିବେ, ଆଉ ଜଣେ ବର୍ତ୍ତମାନ ଚିକେନ୍ ଛାଣିବ।
ବାବା, ଟିକେ ହଣ୍ଡାଟା ବଢ଼େଇ ଦେଉନ ଆଗେ।
ବିଜିର ବର୍ତ୍ତମାନ ଅବିକା ଦୁନିଆ ତାଙ୍କର ଆନା ଭାଇଙ୍କର ଦେଖୁଥିବେ ବହୁତ ପୁରୁଣା ଦୋକାନ ସାଙ୍ଗମାନେ, 16 ବର୍ଷର।
ସ୍କାନର ନାହିଁ ଆଜ୍ଞା, ଓନ୍ଲି କ୍ୟାସ୍, ନୋ UPI। 2 ମିନିଟ୍ ଅପେକ୍ଷା କରନ୍ତୁ, କିଏ କିଏ କରିବେ।
ତ ସାଙ୍ଗମାନେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଦେବାକୁ ନିହାତି ଭୁଲିବେନି।
190
ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଆମେ ଅପେକ୍ଷା କରିବା।
ଆଜ୍ଞା। ପ୍ରୋବ୍ଲେମ୍ ଏଇ ଗୋଟେ ବାବା,